ମାଲକାନଗିରି ଜିଲ୍ଲାରେ ଥମୁନାହିଁ ସବୁଜ ଜହର କାରବାର। ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ମାଫିଆ। ପୋଲିସ ଆଖିରେ ଧୂଳି ଦେଇ ଗଞ୍ଜେଇ ଚାଲାଣ କରିବାରେ ସଫଳ ହେଉଛନ୍ତି ଏମାନେ। ଏମିତିକି ବାଟ ଓଗାଳୁଥିବା ଯବାନଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଉନାହାନ୍ତି ଗଞ୍ଜେଇ ମାଫିଆ। ମାଥିଲି ଅଞ୍ଚଳରେ ପୋଲିସକୁ ଆକ୍ରମଣ କରି ଜଣେ ଯବାନଙ୍କୁ ଲହୁ ଲୁହାଣ କରିବା ପରେ ମାଲକାନଗିରି ପୋଲିସ ଆକ୍ସନ ମୋଡକୁ ଆସି ଟନ୍ ଟନ୍ ଗଞ୍ଜେଇ ଜବତ କରିଛି। ଏହା ସହିତ ଭାରରେ ବୋହୁଥିବା 34 ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତଥାପି ଜିଲ୍ଲାରେ ଗଞ୍ଜେଇ କାରବାର ଥମିବାର ନାଁ ଧରୁନାହିଁ। ଦେଖନ୍ତୁ କନକ ନ୍ୟୁଜ୍ର ଏହି ବିଶେଷ ରିପୋର୍ଟ, ସବୁଜ ଜହରର ଭୂସ୍ୱର୍ଗ।
ସବୁଜ ଜହର ବଳୟରେ ମାଲକାନଗିରି। ଥମୁନି ଗଞ୍ଜେଇ ଚାଷ, କମୁନି ଚୋରା କାରବାର। ଗଞ୍ଜେଇ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ମାଓ ଇଲାକା। ଗଞ୍ଜେଇକୁ ଭାରରେ ବୋହି ରାଜ୍ୟ ପାର କରିବା ଘଟଣାରେ ବନ୍ଧା ହୋଇଛନ୍ତି 34 ଚୋରା ଚାଲାଣକାରୀ। ଲାଲ କରିଡରରେ ପୋଲିସ ଉପରେ ଆକ୍ରମଣ କରି ପାର ହେବାକୁ ଉଦ୍ୟମ କରୁଥିବା ଗଞ୍ଜେଇ ମାଫିଆକୁ କାବୁ କରିଛି ମାଲକାନଗିରି ପୋଲିସ। ମାଥିଲି ଥାନା ଗୁରୁଗୁଡ଼ା ଗାଁରୁ ଟନ୍ ଟନ୍ ଚୋରା ଗଞ୍ଜେଇ ଜବତ ହୋଇଛି, ଯାହାର ଅନୁମାନିକ ମୂଲ୍ୟ 6 କୋଟି ଟଙ୍କାରୁ ଅଧିକ। ଜୁନ୍ 5 ତାରିଖରେ ଚିତ୍ରକୋଣ୍ଡାଠାରୁ ମାଥିଲି ଅଞ୍ଚଳ ଦେଇ ଭାରରେ ପଡ଼ୋଶୀ ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ କରୁଥିଲେ 150ରୁ ଅଧିକ ମାଫିଆ। ମାଥିଲି ପୁଲିସ ସେମାନଙ୍କ ବାଟ ଓଗଳିବାରୁ ପୁଲିସ ଉପରକୁ ଆକ୍ରମଣ କରିଥିଲେ ଗଞ୍ଜେଇ ମାଫିଆ। ଏଥିରେ ଜଣେ କନେଷ୍ଟବଳ ଆହତ ହେବା ପରେ ମାଥିଲି ପୁଲିସ ଓ ଯବାନମାନେ ଗୁରୁଗୁଡ଼ା ଗାଁ ନିକଟରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ 34 ଗଞ୍ଜେଇ ମାଫିଆ ବନ୍ଧା ହେବା ସହ 3300 କେଜି ଗଞ୍ଜେଇ ଜବତ ହୋଇଛି।
ଆଉ ଆମର ଜଣେ କନଷ୍ଟେବଲ ସେ ଟସଲରୁ ଇଞ୍ଜର୍ଡ ହେଲା और ତାଙ୍କୁ କୋରାପୁଟରେ ରେଫର କରାଗଲା। ସେ ବର୍ତ୍ତମାନ କୋରାପୁଟରେ ତାଙ୍କର ଟ୍ରିଟମେଣ୍ଟ ଚାଲୁଛି। ତାପରେ ଗୋଟେ 75 ମେମ୍ବର ଟିମ୍କୁ ଗଠନ କରାଗଲା। ତାର ଲିଡରସିପ୍ ଆମର SDPO Malkangiri Rishikesh ନେଲେ ଆଉ IIC Mathili John Kujur, IIC Orkel Jagdish Bara ଟିମ୍ରେ ଥିଲେ। ସେମାନେ ମାଥିଲି PS ଏରିଆରେ ଯେଉଁ ଫରେଷ୍ଟ ଏରିଆ ଅଛି, ସେଇଟା ସର୍ଚିଂ ଆରମ୍ଭ କଲେ। ସର୍ଚିଂ ଟାଇମ୍ରେ ସେଟା ସେଇ ଗ୍ରୁପକୁ ଇଣ୍ଟରସେପ୍ଟ କରାଗଲା। 34 ଗାଞ୍ଜା ଟ୍ରାଫିକର୍ସକୁ ଅରେଷ୍ଟ କରାଗଲା ଆଉ 3305 କେଜି ଗାଞ୍ଜା ସିଜ୍ କରାଗଲା।
ପୂର୍ବରୁ ମାଲକାନଗିରିରେ ସକ୍ରିୟ ଗଞ୍ଜେଇ ମାଫିଆମାନେ ତେଲ ଟ୍ୟାଙ୍କରଠାରୁ ଆରମ୍ଭ କରି ନଡ଼ିଆ ଓ ଲୁଣ ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚାଲାଣ କରି ପୁଲିସ ହାତରେ ଧରାପଡ଼ିଛନ୍ତି। ବାରମ୍ବାର ପୁଲିସ ହାବୁଡ଼ରେ ପଡ଼ିବା ପରେ ଗଞ୍ଜେଇ ଚୋରା କାରବାର ପାଇଁ ନୂଆ ଫର୍ମୁଲା ଆପଣାଇଛନ୍ତି। ଭାର ସାହାଯ୍ୟରେ ଜଙ୍ଗଲ ପଥ ଦେଇ ଦେଶର ବିଭିନ୍ନ ସ୍ଥାନକୁ ଗଞ୍ଜେଇ ପଠାଉଛନ୍ତି।
ଗଞ୍ଜେଇ ଚୋରାଚାଲାଣକାରୀଙ୍କ ଭୂସ୍ୱର୍ଗ ପାଲଟିଛି ମାଲକାନଗିରି ଜିଲ୍ଲା। କେତେବେଳେ ନଡ଼ିଆ ଓ କେତେବେଳେ ଲୁଣ ବୋଝେଇ ଟ୍ରକ୍ ତ ଆଉ କେତେବେଳେ ତେଲ ଟାଙ୍କରରେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ତେବେ କିନ୍ତୁ ଭାର ସାହାଯ୍ୟରେ ଆନ୍ତଃରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ କରୁଥିଲେ ଗଞ୍ଜେଇ ଚୋରାଚାଲାଣକାରୀ ଏବଂ ପୋଲିସ ହାତରେ ଧରାପଡ଼ିଛନ୍ତି 34 ଗଞ୍ଜେଇ ଚୋରାଚାଲାଣକାରୀ।
ମାଲକାନଗିରି ଜିଲ୍ଲାର ହଜାର ହଜାର ହେକ୍ଟର ପାହାଡ଼ିଆ ଜମିରେ ପ୍ରତିବର୍ଷ ଗଞ୍ଜେଇ ଚାଷ ହୁଏ। ପୁଲିସ ଓ ଅବକାରୀ ବିଭାଗ ଅନେକ ଜମିରେ ଗଞ୍ଜେଇ ଚାଷକୁ ନଷ୍ଟ କରିଥିଲେ ସୁଦ୍ଧା ତାହା ସମୁଦ୍ରକୁ ଶଙ୍ଖେ ବୋଲି ଚର୍ଚ୍ଚା ହେଉଛି। କେଉଁ ବର୍ଷ କେତେ ଜବତ? 2018ରେ ମାଲକାନଗିରି ପୋଲିସ 102ଟି ମାମଲା ରୁଜୁ କରିଥିଲା। 179 ଜଣ ଅଭିଯୁକ୍ତ ଓ 83ଟି ଗାଡ଼ି ସହ 17,118 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ଚଳିତ ବର୍ଷ ଏବେ ସୁଦ୍ଧା 48ଟି ମାମଲା ରୁଜୁ ହୋଇଛି। 104 ଜଣ ଗଞ୍ଜେଇ ଚାଲାଣକାରୀଙ୍କ ସହ 12,126 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ମାଲକାନଗିରି ପୁଲିସ ଭଳି ଅବକାରୀ ବିଭାଗ ମଧ୍ୟ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ଅନେକ ସଫଳତା ହାସଲ କରିଛି। ତଥାପି କିନ୍ତୁ ଗଞ୍ଜେଇ ଚାଷ କି ଚୋରା ଚାଲାଣ ଥମିବାର ନାଁ ଧରୁନାହିଁ।
ମାଲକାନଗିରି ପୁଲିସ 2019ରେ ଏବେ ସୁଦ୍ଧା 48 କେସେସ୍ ଡିଟେକ୍ଟ କରିଛି NDPS act ଭିତରେ। ତା ଭିତରେ 12,400 କେଜି ଗଞ୍ଜେଇ ସିଜ୍ ହେଇଛି, 104 ଲୋକ ଅରେଷ୍ଟ ହେଇଛନ୍ତି। ବର୍ତ୍ତମାନ ଆମର ମାଲକାନଗିରିରେ ସବୁ ଯେଉଁ ରୋଡ୍ସ ଅଛି, ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ପଏଣ୍ଟସ୍ ଅଛି, ସବୁ ଜାଗାରେ ଆମର ନାକାଜ 24x7 ଚାଲୁଛି। ସେ ଯୋଗୁଁ ସେମାନଙ୍କୁ ନୂଆ ନୂଆ ମୋଡସ୍ ଅପରେଣ୍ଡି ୟୁଜ୍ କରିବାକୁ ପଡ଼ୁଛି। ତ ତାକୁ ଆମକୁ କ୍ରାକ୍ କରିବା ପାଇଁ ଆମର ଇଣ୍ଟେଲିଜେନ୍ସ ନେଟୱାର୍କକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ୁଛି।
ମାଲକାନଗିରି ଜିଲ୍ଲାର ଦୁର୍ଗମ ଏବଂ ଅପହଞ୍ଚ ଇଲାକାରେ ଚାଲିଛି ଅବାଧ ଗଞ୍ଜେଇ ଚାଷ। ମାଓ ଭୟ ଯୋଗୁଁ ପୁଲିସ ଓ ଅବକାରୀ ବିଭାଗ ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରୁନଥିବାରୁ ଏହାର ସୁଯୋଗ ନେଇ ମାଲକାନଗିରିକୁ ସବୁଜ ଜହରର ଭୂସ୍ୱର୍ଗ ପରିଣତ କରିଛନ୍ତି ଗଞ୍ଜେଇ ମାଫିଆ। ମାଥିଲିରୁ ବସନ୍ତ ସଗରିଆ ଓ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।